ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟେ ନୂଆ ଭିଡ଼ିଓକେ। ଆମେ ଭଲ ଅଛୁ, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଗର ଭିଡ଼ିଓ ମାନେ ଏଇଟା ସବୁ ଦଉଛେ ମୁଇଁ। ଦେଖୁନ୍, ଏଇଟା ମୋର୍ ମା କିନି ଗିରେଲ ଫୁଲ୍ ବାଛି ଦଉଛି, ଗିରେଲ ଫୁଲ୍ ରାନ୍ଧବି। ଆଉ ଆଗର ଭିଡ଼ିଓରେ ମୁଁ କହିଥିଲି ଗିରେଲ ଫୁଲ୍ ରେସିପି ଦେବି କହିକିରି। ତ ଦେଖୁନ୍, ଗିରେଲ ଫୁଲ୍ ରାନ୍ଧବାର୍ ଲାଗି ମୁଇଁ ନେଇଛେ ଏଇଟା ଗିରେଲ ଫୁଲ୍ ଆଉ ଲେସୁନ୍, ମିର୍ଚା, ବରି ଆଉ ଏଇଟା ବାଇଗଣ ପାତଲଘଣ୍ଟା ଗୁଡ଼ିକ କାଟିଛେ। ତ ଦେଖୁନ୍, ଏଇଟା ପାଏନ୍ ଟିକେ ଗରମ ହେଇଛେ। ଗିରେଲ ଫୁଲ୍କେ କିନି 2-3 ଥର ଧୁଇ ଦେଇଛେ ଏଇଟା ପୁରା ସବୁ ଭଲସେ ବାଛି କରି। ତ ଦେଖୁନ୍, ଏଇଟା 4-5 ମିନିଟ୍ ସିଝେଇ ଦେବି। ଆଉ ଏଇଟା କିନି ଯେନ୍ ବାଇଗଣକେ କାଟିକରି ରଖିଥିଲି, ସେଟାକେ ଲଗେଇ ଦଉଛେ। ଆଉ ଅଲଗା ଅଲଗା ସିଝାଲେ ବି ବନସି, ବାକି କିନି ମୁଇଁ ଗୋଟେରେ ସିଝେଇ ଦଉଛେ। ଅଲଗା ସିଝାଲେ କିନି ଭଲ୍ ଲାଗ୍ସି, ଗିରେଲ ଫୁଲ ଯେନ୍ ପିତକୁରିଆ ଅଂଶ ଥିସି ସେଟା ନି ଆସେ। ତ ଗୋଟେରେ ସିଝେଇ ଦଉଛେ ମୁଇଁ, ଜଲ୍ଦି ରାନ୍ଧବାର୍ ଥିଲା ଏଦିନ। ଆଉ ଏଇଟା ମା ଚାଉଳ ଲଗେଇଛେ, ଭାତ ହଉଥିଲା ଏଇଟା। ଆଉ ଏଇଟା ଦେଖୁନ୍, ଗିରେଲ ଫୁଲକେ ଢାପି ଦଉଛେ, ଭଲ୍ କରି ସିଝିଯିବା 4-5 ମିନିଟ୍। ତ ଦେଖୁନ୍, ଏଇଟା ସିଝିଗଲାନ ଭଲ୍ କରି 4-5 ମିନିଟ୍ ପରେ ଏଇଟା। ଆଉ ଏଇଟା ବରି ଟିକେ ଫ୍ରାଏ କରିଦଉଛେ। ଦେଖୁନ୍, ବରି ଫ୍ରାଏ ହେଲା ପରେ ଏଇଟା ସୋରିଷ ଟିକେ ପକେଇ ଦେଇଛେ। ଆଉ ଏଇଟା ଲେସୁନ୍, କଞ୍ଚା ମିର୍ଚା କାଟିକରି ଦେଖୁନ୍, ଏଇଟା ଭଲ କରି ଲାଲ ହେବା ତକ୍ ଛାଡ଼ିଦେମା। ଦେଖୁନ୍, ଲାଲ ହେଇଗଲାନ ପୁରା। ଏଥି ପାତଲଘଣ୍ଟା ଏଡ୍ କର୍ମା। ତ ତିନି ଚାରିଟା ପାତଲଘଣ୍ଟା ନେଇଛେ ମୁଇଁ, ବେଶୀ ଦେଲେ ବି ଖଟା ଲାଗ୍ସି। ନୁନ୍ ଟିକେ ପକେଇ ଦଉଛେ, ଏଇଟା ଜଲ୍ଦି ସିଝିଯିବା ବୋଲିକରି। ତ ଦେଖୁନ୍, ଏଇଟା ପାତଲଘଣ୍ଟା ପୁରା ଭଲ କରି ସିଝିକରି ବେଲିଗଲାନ। ତ ଏଥି ଯେନ୍ ଗିରେଲ ଫୁଲ ବାଇଗଣ ସିଝେଇକି ରଖିଥିଲା, ସେଟା ଲଗାମା ଏଥି। ତ ଦେଖୁନ୍, ହଳଦୀ ଟିକେ ମୁଇଁ ପକେଇ ଦେଇଥିଲି ଆଗରୁ ସିଝାଲା ବେଲେ, ହଳଦୀ ଟିକେ ପକେଇ ଦେଇଥିଲା, କଲର୍ଟା ଭଲ୍ ଆଏସି, ନହେଲେ ଗିରେଲ ଫୁଲଟା ଟିକେ ସେଥୁଆ ଦିଶସି। ଭଲ କରି ମିକ୍ସ କରିଦେମା ଆଉ ଛାଡ଼ିଦେମା ଏଇଟା ଭଲ କରି ଭିରବା ବୋଲିକରି। ତ ଦେଖୁନ୍, ଏଇଟା ମସ୍ତ ପୁରା ମିଶିଗଲାନ ସବୁ, ଆଉ ପୁରା ପାଏନ୍ ବି ତଲେ ରଟିଗଲାନ। ଆଉ ଏଇଟା ଦେଖୁନ୍, ଯେନ୍ ବଡ଼ି ଫ୍ରାଏ କରିଥିଲି, ସେଟା ଖଣ ଖଣ କରିଦେଇଛେ, ମୁଇଁ ଏଠି ଲଗଉଛେଁ। ତାରପରେ ଏଇଟା ଧନିଆ ପତ୍ର ଟିକେ କୁରକୁଟି କରି କାଟି ଦେଇଥିଲି, ସେଟା ଲଗଉଛେଁ। ତ ଦେଖୁନ୍, ଗିରେଲ ଫୁଲ୍ ହେଇଗଲା ରେଡ଼ି। କେନ୍ତା ଲାଗଲା କମେଣ୍ଟ କରିକିରି କହେବେ। ଆଉ କେତେ ଲୋକ୍ ଗିରେଲ ଫୁଲ୍ ନେଇ ବି ଖାନ୍, ଯାହାର ଯେନ୍ତା ପସନ୍ଦ। ଆଉ ଏଇଟା କିନି ବିଜା ବରି ଟିକେ ମୁଇଁ ଭାଜି ଦଉଛେଁ। ଆଉ ହେଇଦିନ ନା ପଖାଲ କରିଥିଲୁ ଆମେ ବେଲେ କିନି ଏନ୍ତା ଭଜା ଭଜା ହେନ୍ତି ଚୁଟପୁଟା ଆଇଟମ୍ କରିଥିଲୁ। ଆଉ ପଖାଲ ଭାତରେ ଏନ୍ତି ଭଲ୍ ଲାଗ୍ସି, ମାନେ ବଡ଼ି ଭଜା, କିଛି ଭଜା ଚୁଟଚୁଟା ହେନ୍ତା ହେଲେ। ଆଉ ଏଇଟା ଦେଖୁନ୍, ଶୁଖୁଆ ଭଜା କରିବି ମୁଇଁ। ଶୁଖୁଆ ଭଜା କଲେ ପାତଲଘଣ୍ଟା ଦେଇକି ଚୁଟଚୁଟା ହେନ୍ତା ପଖାଲ ଲାଗି। ତ ଏଇଟା ହଳଦୀ ଟିକେ ଦେଇ ଦେଇଛେ, ବାକି କିନି ସବୁଆଡ଼େ ନି ଭିରି ଭଲ୍ କରି। ତ ଏଇଟା ଗୋଟେ ଜାଗାରେ ରହିଯାଇଥିଲା। ଆଉ ଏ ଶୁଖୁଆଟା ନା କେନ୍ତା ଭଲ୍ ଶୁଖୁଆ ନୁହେଁ କି କେନ୍ତା ଯେ ଲଟକି ଯାଉଥିଲା କଢ଼େଇରେ। ତ ଏଇଟା ମୁଇଁ ଇଏ କରୁଥିଲି। ଦେଖୁନ୍, ଶୁଖୁଆ ଫ୍ରାଏ ହେଇଗଲାନ ପୁରା। ତ ଦେଖୁନ୍, ଏଇଟା ସୋରିଷ ଟିକେ ଫୁଟେଇ ଦେଇଥିଲା, କଞ୍ଚା ମିର୍ଚା ଆଉ ଲେସୁନଟା କୁରକୁଟି କରି କାଟି ଦେଇଛେ। ଦେଖୁନ୍, ଟିକେ ବି ଶୁଖୁଆ ତେଲ ଦିନ ମୁଇଁ କରୁଛେ ଏଇଟା। ଶୁଖୁଆ ତେଲ ଦେଇ କଲେ କିନି ପାତଲଘଣ୍ଟା ଦିନ ଦେମା ଶୁଖୁଆ ସ୍ମେଲଟା ଆଏସି। ତ ମୁଇଁ ହେଇ ତେଲ ଦିନ କଲି। ଆଉ ଏଇଟା ପାତଲଘଣ୍ଟା ଦେଖୁନ୍, ହଁ, 7ଟା କି 8ଟା ମାନେ ଭଲ୍ ଟିକେ ଲଦର ବଦର ହେବାର୍ ତକ୍ କରବି, ପାଏନ୍ ବି ନି ଦେଇଛି। ଆଉ ଏଇଟା ନୁନ୍ ଟିକେ ଦେଇଦେବି, ସିଝିଯିବା ଭଲରେ। ତ ଦେଖୁନ୍, ଏଟାକେ ଢାପିଦେମା, ଭଲ୍ କରି ସିଝିଯିବା ବୋଲିକରି ଛାଡ଼ିଦେମା। ଆଉ 5-7 ମିନିଟ୍ ପରେ ଏଇଟା ଦେଖୁନ୍, ଭଲ୍ କରି ସିଝିଗଲାନ। ମଝି ମଝିରେ ଘାଣ୍ଟି ଦଉଥିଲି। ଏଇଟା ଯେନ୍ ଶୁଖୁଆ ଭାଜିଥିଲି, ସେଟାକେ ଲଗେଇ ଦଉଛେଁ ଧନିଆ ପତ୍ର। ତ ଏନ୍ତା ଚୁଟଚୁଟା ହେଲା କିନି ପଖାଲେ ଭଲ୍ ଲାଗ୍ସି। ତ ଦେଖୁନ୍, ଶୁଖୁଆ ପାତଲଘଣ୍ଟା ପୁରା ରେଡ଼ି ହେଇଗଲା।
ଆଉ ଏଇଟା କିନି ରାନ୍ଧି ରୁନ୍ଧା ସାରିଲି ମୁଇଁ। ଆଉ ମା କିନି ବାରିଆଡ଼େ ଧାନ ଶୁଖିଥିଲା ଏଇଟା, ତ ଏଇଟା ବାରିଆଡ଼େ ଥିଲୁ ଆମେ।
ଏନେ କାଣା ଖାଉଛୁ ବେଟି? ଏଁ ଏ ନିନି, କାଁ ଖାଉଛୁ?
ଆମ ନେଇଟା କିନି କାଣା କାଣା ଖାଉଥାଏ, ଏଇଟା କଥାବାର୍ତ୍ତା ଲାଗୁଥିଲୁ।
ଓଇ।
ଆଉ ଏଇଟା ବାପା ମେଡ଼ିସିନ କାଣା କାଣା ଦଉଥିଲେ, କାଣା କାଣା ଲେସୁନ ପିଆଜ ଜଗେଇଥିଲେ ଯେ। ଆଉ ଏଇଟା ସବୁ କାମ ଦାମ ସରିଲା, ପଲେଇ ଆସିଲୁ ଏଇଟା। ଆଉ ଏଇଟା ଖାନା ପିନା ରେଡ଼ି ହେଇଗଲାନ ଦେଖୁନ୍। ସାରୁ, ହେଡ଼ୁଆ, ଲେସୁନ, କଞ୍ଚା ମିର୍ଚା, ଆମୁଲ ଏଇଟା ଚିଟକୁଛନ୍। ଆଉ ଏଇଟା ଗିରେଲ ଫୁଲ ଦେଖୁନ୍, କେତେ ବଢ଼ିଆ ହେଇଛି ପୁରା। ଏଇଟା କିନି ବାପା ଚିଟକୁଛନ୍।
ଖୁରି ନି ଆନବୁ।
ବାପା କିନି ଭଲ୍ କରି ଚିଟକା ବନାସନ୍, ତ ମୁଇଁ କହିଲି କି ବାପାକେ ଚିଟକି ଦିଅ ଆଜକା, ତମର ଚିଟକା ଖାଇବି କହିଲି। ହେଲେ କିନି ଏଇଟା ବାପା ଚିଟକି ଦଉଛନ୍। ଆଉ ମୁଇଁ ନା ଭଏସ୍ ଓଭର୍ ଦେଲା ବେଲେ କିନି ତାମାନେ ପାଖେ ଥିଲେ ବେଲେ ମତେ ହସୁଛନ୍। ଆଡ଼େ ଦେଖୁନ୍, ପଖାଲ ରେଡ଼ି, କାକିଆ ଭଜା, ଶୁଖୁଆ ଭଜା ହେଇଛେ, ଶୁଖୁଆ ଟମାଟର ଖଟା, ଆଉ ଗିରେଲ ଫୁଲ, ଆଉ ବାଇଗଣ ଭଜା, ବଡ଼ି ଭଜା, ସାରୁ ଚିଟକା। ଆଉ ଏଇଟା ମୋର ବୋହୂ ଦେଇଥିଲେ ତରକାରୀ, ଆଉ କାଣା କାଣା ଦେଇଥିଲେ। ତ ରେଡ଼ି ହେଇଗଲା, ସକାଳ ବେଲର ଗଲା ଏଇଟା। ଆଉ ଏଇଟା ରାତିର୍ ବେଲା କିନି ମୁଇଁ ମାଛ୍ ଆନିଥିଲେ ବାପା, ତ ଏଇଟା ମାଛ୍ ରାନ୍ଧଲି। ମାଛ୍ ରେସିପି ବି ମୁଇଁ ଆଗରୁ ବହୁତ ଥର ଦେଇଛେ, ତ ଏଇଥିନି ଦେଇଟା। ଆଉ ଏଇଟା ମାଛ୍ ରାନ୍ଧିଲି। ଆଉ ଏଇଟା ତାର ଆର ଦିନ ସକାଳ ବେଲାରେ, ଆର ଦିନ ସକାଳେ ଏଇଟା କିନି ମା ସାଙ୍ଗେ ଆମେ ଶାଗ୍ ସୁଗି ତୋଲି ଆଣିଲୁ ବାରି ହୁତୁ, ଆଉ କିନି ବାଛୁଥିଲୁ ପିଆଜ ଶାଗ୍, ପାଲଙ୍ଗ ଶାଗ୍, କାଁକାଟା କରୁଥିଲୁ ଏଇଟା। ଆଉ ଗାଁରେ ଗଲେ କିନି ଶାଗ୍ ପତର୍ ମିଲ୍ସି ବାରିରେ ଆମର୍, ତ ଶାଗ୍ ପତର୍ ଟିକେ ଖାଇବାର୍କେ ଭଲ୍ ଲାଗ୍ସି। ଆଉ ଏଇଟା ମା ସେମି ତୁଲି ଆନିଥିଲା, ସେମି ବି ରାନ୍ଧମୁ ବୋଲି କିନି କାଟି ଦଉଥାଏ। ଆଉ ଏଇଟା କିନି ଆମିଲା ବସେଇଥିଲୁ ଏଇଟା। ଆଉ ଆମିଲା କିନି ମୁଇଁ ଯାଇଥିଲି ଘରକେ ବେଲେ 2 ଦିନ ୟା 3 ଦିନ ଆଣିଥିଲୁ। ତ ଏଇଟା କିନି ପାତଲଘଣ୍ଟା ଖତ ଦେଇଥିଲୁ। ପାତଲଘଣ୍ଟା ହେତେବେଳେ ଆମର ଘରେ ଚାଷ କରିଥିଲେ ବହୁତ ହଉଥାଏ, ହେଲେ କିନି ଏଇଟା କଢ଼େଇରେ ଖତ ଦେଇଥିଲୁ ହେନ୍ତା କେଜି 1.5 କେଜି ହେବା। ଆଉ ସରସର ଦେଇକି ରାନ୍ଧିଲେ ଭଲ୍ ଲାଗ୍ସି। ଏଇଟା ପିଆଜ ଶାଗ୍ ହେଇଗଲାନ, ଏଇଟା ପାଲଙ୍ଗ ଶାଗ୍, ଆଉ ଏଇଟା ସେମି ଭାଜିବି ବୋଲିକିରି ସିଝେଇଥିଲି। ଆଉ ପାଲଙ୍ଗ ଶାଗ୍ ମୁଇଁ ତ ଆଗରୁ ଦେଇଥିଲି, ହେନ୍ତେ ରାନ୍ଧିଛି ଏଇଟା ପିଆଜ ଫିଆଜ ଦେଇକିରି। ଆଉ ଏଇଟା ସେମି ତରକାରୀ କରବାର୍ ଲାଗି, ଏଇଟା କିନି ତରକାରୀ କଲେ ଭଜା ଲୁଟୁର ପୁଟୁର କରବାର୍ ଲାଗି ମସଲା ସନ୍ତୁଲିଥିଲି।
ଇନେ କାଣା ଲଗାସନ୍?
ଆଉ ଦେଖୁନ୍, ଖାଇ ପିଇକିରି ଆସିଲି ଏଇଟା କିନି ଆଉ ମୋର୍ ଦାଦା ଘରକେ ଆସିଲି।
ଆଉ ଇନେ? ଆଉ ଗାଲେ?
ଆଉ ଏଇଟା ନେନି ସାଙ୍ଗେ କଥା ହଉଥିଲୁ, କାଁ କାଣା ଲଗାସନ୍ ବୋଲି କହୁଛି ଦେଖୁନ୍।
ଗାଲେ ଇନେ କାଣା ଲଗାସନ୍ ଇନେ? ଆଉ ଇନେ? ଆଉ ଇନେ କାଣା ପିନ୍ଧସନ୍ ଇନେ? ଚୁଡ଼ି। ଆଉ ଅଣ୍ଟା ଥି? ଆଉ ଗୋଡ଼େ କାଣା ପିନ୍ଧସନ୍ ବେଟି? ଗୁଡ଼େ? ଏଁ ନି ଜାନି। କାଣା ଜାଣିଛୁ? ଆଇସେଟୋ କେନ ଲଗାସନ୍? ଆଇସେଟୋ।
ଆଉ ଏଇଟା କିନି ନେଇ ସାଙ୍ଗେ କାଁ କାଁ କଥା ଲାଗୁଥିଲୁ। ଆଉ ଏଇଟା କିନି ବେଲୁଅ ବେଲେ କିନି ମୋର୍ ମା ବଡ଼ି ଫଡ଼ିଟା ଯୋଗରେଇ ଦଉଛି, ମାନେ ମୋର୍ ଶାଶ୍ ଘର ଆସିଲି ବେଲେ କିନି ଏଇଟା ରାତିନୁ ଏଇଟା ସନ୍ଧ୍ୟା ବେଲେ ଯୋଗରେଇ ଦଉଥାଏ। ଏଇଟା ଆର ଦିନ ସକାଲେ ମୁଇଁ ନାସ୍ତା ନାସ୍ତି ବନେଇ ସାରିଲି, ଖାଇ ପିଇକିରି ଆସିଲୁ। ତ ଏଇଟା ଦେଖୁନ୍, ଫୁଲକୋବି ବରା ବନଉଥିଲି। ଆଉ ଫୁଲକୋବି ବରା ତ ମୁଇଁ ଆଗରୁ ବି ଦେଇଛେ ରେସିପି, ଦେଖବାର୍କେ ଚାହୁଁଛନ୍ ବେଲେ ଡେସ୍କ୍ରିପସନ୍ ବକ୍ସରେ ଅଛି ଲିଙ୍କ୍, ଯାଇକିରି ଦେଖୁନ୍। ଫୁଲକୋବି ବରା ବହୁତ ହି ଟେଷ୍ଟି ଲାଗ୍ସି ପୁରା। ଆଉ ଏମିତି ହିଁ କରିଥିଲି ଏଇଟା ଫୁଲକୋବି ବରା, ପାଲଙ୍ଗ ପକୋଡ଼ି କରିଥିଲୁ। ଆଉ ଦେଖୁନ୍, ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍। ଆଉ ଦେଖୁନ୍, କେତେ ବଢ଼ିଆ ହେଇଛି ପୁରା ବରା, ପୁରା ବିରି ବରା ବାଗିର ହେସି, ବାକି ବିରି ବରା ନୁ ଏଇଟା ବେଶୀ ଟେଷ୍ଟି ଲାଗ୍ସି। ହେନ୍ତି ହିଁ କରିଥିଲି। ଆଉ ଆଗରୁ ବି ତ କରିଥିଲି ଫୁଲକୋବିକେ କୋରି କରି ହେତି କାଁ କାଁ ସବୁ ଦେଇକରି, ମସଲା ଫସଲା ଦେଇକରି କରିଛି ଏଇଟା।
ଦେଇଦେବ ଟିକେ।
ଆଉ ଏଇଟା ଦେଖୁନ୍, ଆମେ କିନି ବାହାରେ ଏଇଟା କହିଲା ବେଳେ ଆମସରା ଖାଉଥିଲୁ ଏଇଟା ଛୁଆମାନଙ୍କର ସାଙ୍ଗେ ବସିକି ସବୁ ବସିଥିଲୁ ଏଇଟା। ଏଇଟା ଆମର ପୁଷ୍ପାକେ ଦେଖୁନ୍, ଡୁପ୍ଲିକେଟ୍।
ଛୁଆମାନେ ଏଇଟା କିନି ଖଟ ତଲେ ଢୁକି ଯାଉଥିଲେ, ଖେଲୁଥିଲେ। ଆଉ ସବୁବେଳେ କିନି ଆମର୍ ଘରେ କିନି ମାନେ ଭାଉଁରେ ଅଛି ବେଲେ କିନି ରାଉଣ୍ଡ ରାଉଣ୍ଡ କରି ଆମର୍ ଘରେ ପ୍ରାୟ ଆଏସନ୍, ଖେଲୁଥିସନ୍ ଏଇଟା। ଏଇଟା କିନି ସବୁ ଗୁଡ଼ା ଆମର୍ ଘରେ ଥିଲେ, ଏଇଟା ଖେଲୁଥିଲେ। ଆଉ ଏଇଟା ଆମେ କିନି ମାନେ 1-2 ବଜେ ଏଇଟା ବାହାରିଲୁ। ଏଇଟା ମୋର୍ ଦାଦା ଆଉ ମୋର୍ ଭାଇ କିନି ନେଇ ଦଉଛନ୍ ଏଇଟା ଆମର୍ ଶାଶ୍ ଘରକେ। ଦାଦା ଡ୍ୟୁଟି ନୁ ଆଇଲା, ଖାଇ ପିଇ କରି ଏଇଟା ବାହାରିଛେ। ଆଉ କିନି ଏଇଟା ନେଇ ଦଉଛନ୍, ଛାଡ଼ିକିରି ବି ଏଛିନି ପଲେଇ ଆଇଲେ ପୁରା, ତାର୍ କାମ୍ ଥିଲା ଯେ। ସାଙ୍ଗେ ସାଙ୍ଗେ ପୁରା ଚାହା ଟିକେ ବି ଭଲସେ ନେଇ ପିଇ। ଆଉ ଏଇଟା ଆମର୍ ସାହିଲ, ଦାଦା, ମୋର୍ ଭାଇ ତିନି ଜଣ ନେଇ ଦଉଥିଲେ ଏଇଟା। ଆଉ ଏଇଟା ଗଲି, ଏଇଟା ଆର ଦିନର ଭିଡ଼ିଓ ଏ। ଆର ଦିନ ଏଇଟା ଭାଞ୍ଜିକିନି ମୁନଗା ଫୁଲ୍ ରାନ୍ଧମାକେ କହିଲି ଭାଞ୍ଜିକି ବେଲେ କିନି ତୁଲି ଆନିଥିଲେ ଏଇଟା। ବୋଲେ ଏଇଟା କିନି ମୁନଗା ଫୁଲ୍ ବାଛୁଥିଲୁ ଆମେ ଦୁଇ ଜଣ ଏଇଟା। ତାକର୍ ମାମୁଁ ଭିଡ଼ିଓ କରିଥିଲେ ଏଇଟା। ବୋଲେ ଏଇଟା ମୁନଗା ଫୁଲ୍ ରାନ୍ଧବି, ଦେଖୁନ୍, ରେସିପିଟା ଦେଖିବେ, ବହୁତ ଭଲ୍ ଲାଗ୍ସି ନା ମୁନଗା ଫୁଲ୍ ବି। ଆଉ ଏଇଟା ବହୁତ ଦିନ ବାଦ ମୁଇଁ ମୁନଗା ଫୁଲ୍ ରାନ୍ଧିଥିଲି ଦେଖୁନ୍। ଆଉ ଦେଖୁନ୍, ମୁନଗା ଫୁଲ୍ ଏଇଟା ମୁଇଁ ସିଝେଇ ଦେଇଛେଁ ଆଗରୁ। ଅଲଗା ବାଇଗଣ ଅଲଗା, ମୁନଗା ଫୁଲ୍ ଅଲଗା ସିଝାଲି। ହେଲେ ମୁନଗା ଫୁଲ୍ ଟିକେ ପିତକୁରିଆ ଲାଗ୍ସି। ଆଉ ଏଇଟା ଦେଖୁନ୍, ଶୁଖା ମିର୍ଚା ଆଉ ଲେସୁନ୍ ତିଲ୍ କରି କଡ଼ି କଡ଼ି ଦେଇଛେ। ମେସିଙ୍ଗା ପତ୍ର ଏଇଟା କୁଲୁଥ୍ ଦାଏଲ୍ ଆନିଥିଲି, ଏଇଟା ପରଜି ଦଉଛେ ଆଗ। ଆଲୁ ଭଜା ହେଇଛେ ଏଇଟା। ତଲେ ପାତଲଘଣ୍ଟା କରିଥିଲି କଟା। ତ ଦାଏଲ୍ ପରଜି ସାରିଲା ପରେ ଏଇଟା କିନି ଏଇ ମୁନଗା ଫୁଲ୍ ଲାଗି ଦେଖୁନ୍, ସୁର୍ଷୋ ମିର୍ଚା ଫୁଟେଇଛି ଏଇଟା ଲେସୁନ୍ ଦେଇକରି। ଦେଖୁନ୍, ମୁନଗା ଫୁଲ୍ ଆଉ ଗୋଟେ ବାଇଗଣଟା ସିଝେଇଥିଲି ଅଲଗା ଅଲଗା କରି। ଆଉ ଏଇଟା ପାତଲଘଣ୍ଟା ଦୁଇଟା ଦେଇ ଦେଇଛେ ଦେଖୁନ୍। ମୁନଗା ଫୁଲ୍ ଏନ୍ତା ରାନ୍ଧି ଦେଖିବେ, ବହୁତ ହି ଭଲ୍ ଲାଗ୍ସି ବରି, ବାଇଗଣ, ପାତଲଘଣ୍ଟା ଦେଇକରି। ତ ପାତଲଘଣ୍ଟା ବିଲି ଗଲାନ ପୁରା ଦେଖୁନ୍। ତ ଏଇଟା ମୁନଗା ଫୁଲ ବାଇଗଣକେ ଲଗେଇ ଦଉଛେ ମୁଇଁ। ପାତଲଘଣ୍ଟା ସେତିଲା ବେଲେ ହଳଦୀ ଟିକେ ପକେଇ ଦେଇଥିଲି ମୁଇଁ। ନାଇଁ, ମୁନଗା ଫୁଲଟା ନହେଲେ ଶୁଖୁଆ ଦିଶୁଛି, ହଳଦୀ ଟିକେ ପକେଇଦେବେ ଭଲ୍ ଦିଶବା ବୋଲିକରି।
ଦେଖ।
ଆଉ ଦେଖୁନ୍, ଢାପି ଦେଇଥିଲି। ତାର୍ ବାଦ ଏଇଟା ମୁନଗା ଫୁଲ୍ ହେଇଗଲାନ ପୁରା।
ମୁଦି ଜହ ନେବାନି।
ବହୁତ ମୁନଗା ଫୁଲ୍ ହେଇଥିଲା ଆମର୍ ବାଇକ୍ ଏଥର।
ମୁଦି ହେଲା ଜହ ନେବା।
ଆଉ ଫଲବା କି ନାଇଁ କିଏ ଦେଖିଛେ, ବାକି ଫୁଲ୍ ତ ହେଇଥିଲା ବହୁତ। ତ ତୁଲି ପକେଇଥିଲୁ ଏଇଟା ଗୁଟାକେ ଆଣିଲୁ। ଏଟା ବରି ଯେନ୍ ଫ୍ରାଏ କରିକି ରଖିଥିଲି, ସେଟା ଲଗେଇ ଦେଇଛେ, ଖଡ଼ ଖଡ଼ କରି ବିଲେଇ ଦଉଛେ।
1000 ଟଙ୍କା ଆଡ଼େ ଯାହା ଯେନ୍ତା ହେବା।
ଏଟା ଧନିଆ ପତ୍ର ଟିକେ କୁରକୁଟି କରି ଲଗେଇ ଦଉଛେ ଦେଖୁନ୍। ତ ଦେଖୁନ୍, ରେଡ଼ି ହେଇଗଲା ମୁନଗା ଫୁଲ୍। କେନ୍ତା ଲାଗଲା ଯେ କହିବେ। ତ ଦେଖୁନ୍, ଏଇଟା ମା ସାବୁନ ସର୍ଫ ଆଣିଥିଲେ, କାଁ କାଁ ବୋଇଲେ ରଖୁଥିଲେ ଏଇଟା। ତ ଏଠି ଚ୍ୟବନପ୍ରାଶ ଆଣି ଦେଇଛନ୍, ସୁଗର ଫ୍ରି, ମା ସୁଗର ଅଛି ବୋଇଲେ କିନି ଖାଇବାର୍ କେଟା ଆଣି ଦେଇଥିଲେ। ତ ସାବୁନ ସୁବୁନ ଏଇଟା କାଁ କାଣା ଆଣି ଦେଇଥିଲେ ବୋଇଲେ କିନି ଏଇଟା କେନ୍ କେନ୍ ରଖୁଥିଲେ। ଆଉ ମା କିନି ବିହାଘର ଯିବେ ବୋଇଲେ କିନି ରଖି ରୁଖା ଦିଅ ଯିବ ବୋଲିକିରି କହିଲେ। ଆଉ ହେଟା ଆନଲେ, ବାହାର କରିଦେଇଥିଲେ। ତ ଏଇଟା କାଁ କାଣା କରୁଥିଲେ। ଆଉ ଏଇଟା କିନି ରନ୍ଧାବଢ଼ା ସାରିଲି ମୁଇଁ ଏଇଟା। ଆଉ କିଛି କାମ୍ ନାଇଁ ଥାଏ ବୋଇଲେ କିନି ଏଇଟା ମୁଇଁ ଦୁଇ ଜଣ ଆମର୍ ମୋର୍ ଝିଆରୀ ଛୁଆ ଲାଗି ଆଉ ଗୋଟେ ନିନିଟେ ହେଇଛନ୍, ତାକର୍ ଲାଗି କିନି ଡ୍ରେସ୍ ଆନି ଦେଇଛେଁ ଦୁଇ ସାର୍ଟ ଦେଖୁନ୍। ବୋଇଲେ କିନି ନିନିକେ ଏଇଟା ପିନ୍ଧେଇ ଦେଇଥିଲୁ ଏଇଟା। ତ ଏଇଟା କାଁ କାଣା କରୁଥିଲୁ ଦେଖୁନ୍। ଏଇଟା କିନି ଗାଧେଇ କରି ଆଇଛନ୍ ଆଉ ଯ ତମ ଲାଗି ଡ୍ରେସ୍ ଆନି ଦେଇଛେଁ, ଆଉ ଗାଧେଇ କରି ଆଇବ ଯ କହିଲି ବୋଇଲେ କିନି ଏଇଟା କିନି ପୁରା ଜଲ୍ଦି ଯାଇକରି କିନି ଗାଧେଇ କରି ଆଇଛନ୍ ଏଇଟା। ହେଟା କିନି ଏଇଟା ନାନୀ ଅଛନ୍, ନାନୀକୁ ଗୋଟେ ଏଇଟା କହିଦଉଥିଲେ ଏଇଟା, ଆଉ କଥାବାର୍ତ୍ତା ଲାଗୁଥିଲୁ, ସଫେଇଥିଲୁ ଏଇଟା। ଆଉ ଏଇଟା କିନି ପିନ୍ଧେଇ ଦଉଛନ୍ ଡ୍ରେସ୍ଟା, ଦେଖୁନ୍ କେନ୍ତା ଦିଶବା ଯେ ଲାଗ୍ବା କି ନି ବୋଲୁଥିଲି ମୁଇଁ ତ। ଆଉ ବହୁତ ବଢ଼ିଆ ବି ଲାଗିଥିଲା। ଆଉ ଆଗେ ବହୁତ ମୋଟା ଥିଲେ, ଶୁଖି ବି ଯାଉଛନ୍ ଏଛିନି, ଅବଗା ହେଇଯାଉନ୍, ବୁଲୁଛନ୍ ଖାଲି ଯେତେବେଲେ ଦେଖିଲେ। ଆଉ ମତେ କିନି ବହୁତ ସବ୍ କରସନ୍ ପୁରା, କିଏ ଆଉଛେ କହିଲେ କିନି ବହୁତ ଖୁସ୍ ପୁରା। ଆଉ ମୁଇଁ ନି 2 ମାସରୁ 3 ମାସରୁ ଗଲେ ବି କିନି ଅଚିହ୍ନାରେ ବି ନି କରନ୍। ଆଉ ଏଛିନି ମୋର୍ ନିକେ ଆସନ୍, ବାକି ତାକର୍ କାକାକେ ଦେଖିଲେ କିନି କେତେ ଡରସନ୍, କିଏ ପଳେଇ ଆଇଲା ଆରେ ବୋଲସନ୍। ଆଉ ନା ଦେଖୁନ୍ କାଣା କାଣା କରୁଥିଲୁ ଏଇଟା।
ବେଲେ ବେଲେ ଯିମା ନା ନି, ଖାଇ ପିଇ ସକାଳେ ଯିମା।
ଏଇଟା କିନି ମୁଇଁ ରାପି ଦଉଥିଲି, ବାକି କିନି ମନେ କରି ଆସୁଥିଲେ ହେଲା କିନି ଏଇଟା ନାନୀ ରାପି ଦଉଛନ୍। ଆଉ ଜାଡ଼େ ହେଇଯାଉଥିଲେ ଗାଧୁଥିଲେ ବେଲେ କିନି ଏଇଟା ଖରାନି କିଆ ରାପିଲି ବୋଲୁଥିଲେ। ଏଇଟା ନାନୀ ରାପି ଦଉଛନ୍, ଏଇଟା ମା ବସିଛନ୍, ଏଇଟା ବାପା ନଲଗିଥିଲେ ଏଇଟା। ଆଉ ଦେଖୁନ୍, ଏଇଟା କିନି ଟିକା ଟିକେ ଗୋଟେ ମଖେଇ ଦଉଛେଁ ମୁଇଁ, କଜଲ ଟିକା ଟିକେ ନାନୀ ଆଣିଥିଲେ। ଆଉ ବହୁତ ସୋକ୍ କରସନ୍ ମୁସ୍କାନ କି ଆମର୍ ଘରେ କିନି, ମାନେ ସେନେ ଆମର୍ ଯାହା ଅଛନ୍ କିନି ଛଅଟା ଭାଇ ବାପାଙ୍କର, ଏଇଟା କିନି ସବୁ ମାନେ ସବୁନୁ ସାନ୍ ଛୁଆ, ଆଉ ଗୋଟେ ନ ବି ଅଛନ୍, ବହୁତ ସଭେ ସୋକ୍ କରସନ୍ ପୁରା। ତ ଏଇଟା ବଡ଼ ବାପା ଥିଲେ, ନାନୀ କାଣା କହୁଛନ୍ ଏଇଟା। ଆଉ ବହୁତ ମଜା ଲାଗ୍ସି ଘରକେ ଗଲେ, ଏଇଟା ତ ମଜା ଏ।
ମୁଁ ୟା ଭିତରେ ଅଛି ଟିକେ। 1 ବଜେ ଆସି ମୋର୍ ସାଙ୍ଗେ ଆସି ମୁଇଁ। ଛାଡ଼। ରାଗ ବୋଲେ।
ଏଟା ଟିକା ଲଗଉଥିଲୁ ଏଇଟା ନାନୀ କିନି ପାଉଡ଼ର କଜଲ କାଁଟା ଆନୁଛନ୍।
ଦେଖିଯିବୁ।
ଆଉ ବହୁତ ସୋକ୍ କରସନ୍ ମୁସ୍କାନ କେ ଲାଗିନି, ସଭେ ପୁରା ଯେନ୍ଟା ହେଲେ କରସନ୍। ଆଉ ଏଇଟା ତ ମଜା ଲାଗ୍ସି ଘରକେ ଗଲେ। ଆଉ କିନି ଆମେ ଜଏଣ୍ଟ ଫ୍ୟାମିଲି ଆଉ ଆଗରୁ ବି ମୁଇଁ କହିଥିଲି, ତ ଯେନ୍ଟା ହେଲେ ସଭେ ମିଶିକିରି କରସୁଁ, ଆଇସୁଁ ଦେସୁଁ, ଭଲ୍ ଲାଗ୍ସି କିନି। ଆଉ ମୁଇଁ କିନି ମା ଘରେ ଆମର୍ ବାପା ଗୋଟେ ନ ଭାଇ, ଆମେ ଚାରି ମାଇ ଛୁଆ ନ ବଢ଼ିଛୁ। ମୋର୍ ଅଜା ବି କେଭୁ ପୁରା ଏକ୍ସପାୟାର କଲେନ, ମୁଇଁ ତ ନି ଦେଖିବା କିରେ ବୋଇଲେ କିନି ଏଇଟା ଏଇନେ ଭଲ୍ ଲାଗ୍ସି। ବଡ଼ ମା ବଡ଼ ବାପା ସଭେ ଅଛନ୍, ସଭେ ପୁରା ବଢ଼ିଆ କରସନ୍, ଭଲ୍ ଲାଗ୍ସି ଘରକେ ଗଲେ।
ଏ ନିନି ଖାଏ କ।
ମତେ ତ ଏଥର ଏନ୍କେ ଆସ୍ତି ହିଁ ମନ୍ ଲାଗୁଥାଇ, ବାକି ମା ବି କହିଲେ ଏଛେନ୍ ବି କାଁ କରିବୁ, ଆଉ ଯାହା କିଛି ଦିନ ରହିକିରି ଆଇବୁ, ସେ ଖରା ମାସରେ ଆସିବୁ ଯେ ରହିବୁ କହିଲେ ବୋଇଲେ ଫିର୍ ଆସିଲି।
ଖାଏ କ। ଲେ ତ ନେଇଯିବେ, ଫେର୍ ନେଇଯିବେ, ଖାଏ।
ଆଉ ତାକର୍ କାକା କିନି ମୁଇଁ ଡ୍ରେସ୍ଟା କିନି ଭଲସେ ଲଗେଇ ନଥାଇ, ଆଉ ମୁଇଁ ଲଗେଇ ନେଇ ବି ଜାଣୁଥିଲି ବେଲେ ତାପରେ ଇଏ କରିଦଉଛନ୍। ତ ଦେଖୁନ୍, ମୁସ୍କାନ ପୁରା ରେଡ଼ି ହେଇଗଲେ।
ଖାଏ କ ଲେ ତ ପ୍ୟାନ୍ ନେଇଯିବେ, ଫେର୍ ପ୍ୟାଣ୍ଟ ସାର୍ଟ ନେଇଯିବେ।
ଆଉ ଚୁଡ଼ି କିନି ଆନି ଦେଇଥିଲି, ଏଇଟା ପିନ୍ଧିଛନ୍ ଦେଖିନି ଢିଲା ହେଇଯାଉଛେ, ଟେକେଛନ୍ ହାତେ।
ଖାଏ କ। ଖାଏ କ।
ଆଉ ଦେଖୁନ୍ ତାକର୍ କେତେଟା ଫଟୋ କମଲ ଉଡ଼ିକରି ମାନେ କିନି କେନ୍ତା ଶୁଇ ଦେଇଛନ୍, ଆଉ ମତେ ଫଟୋ ନି ଆନ କହୁଥିଲେ ଏଇଟା କିନି, ଆଉ ଶୋଇ ମାନେ ଉଡ଼ିକିରି ଶୁଇ ଦେଇଛନ୍ ଏନ୍ତା। ତ ଦେଖ, ଏଇଟା କିନି ବେଲ ବେଲେ ମୁଇଁ ମଞ୍ଚୁରିଆନ୍ ବନେଇ ଦଉଥିଲି ଏଟା। ଆଉ ମା ଘରେ କିନି ହେଇଦିନ ବେଲ ବେଲେ ଏଟା ମାମୁଁ ଘରକେ ଗଲେ ବିହାଘର ଲାଗି। ଆଗ୍କେ ମୁଇଁ ବିହାର ଭିଡ଼ିଓ ଦେବି। ତ ଏଇଟା ମା ଘରେ ଆଗରୁ ଯାଇଥିଲେ। ତ ଏଇଟା କିନି ମଞ୍ଚୁରିଆନ୍ ବନେଇ ଦଉଥିଲେ, ଖାଇ ଖୁଆ କରି ଗଲେ ନାସ୍ତା ମସ୍ତି କରିକରି। ଆଉ ପଛଗାନେ ବି ଟିକେ କାମ ଥିଲା, ଢୁକି ଢୁକା କରି ଗଲେ ବେଲେ କିନି ବଢ଼ିପୁରୁ ବାହାରି କରି ଗଲେ। ତ ଏଇଟା କିନି ମୁଇଁ ବଢ଼ିପୁରୁ ମାନେ ଦୁପହରେ ଉଠିଲି, 3-4 ବଜେ ଏଇଟା ବନେଇ ଦଉଥିଲି। ତ ଏଇଟା ଦେଖୁନ୍, ପିଆଜ ଆଉ କିନି ସିମଲା ମିର୍ଚା ନି ଥାଇ ସେଦିନ ବେଲେ କିନି କଞ୍ଚା ମିର୍ଚା ଦେଇ ଦେଇଛେଁ ମୁଇଁ। ଆଉ ମାନେ ପ୍ରାୟ 3-4 ଦିନ ବନେଇଥିଲି, ଏଇଟା ଗଲିଗଲା ଏଥର। ବେଲେ କିନି ଏଇଟା ପିଆଜ ଫିଆଜ ଦେଇକିରି ବନେଇ ଦଉଛେଁ। ଦେଖୁନ୍, ମଞ୍ଚୁରିଆନ୍ ପୁରା ମସ୍ତ ହେଇଛେ ପୁରା। ଆଉ ଏଇଟା ଅଦା ରସୁଣ ଛେଚା। ଆଉ ଟମାଟୋ ସସ୍, ଚିଲି ସସ୍ ଦେଇକିରି ଏନ୍ତା ତ ମଞ୍ଚୁରିଆନ୍ ବନାସି ଯେନ୍ତା ନର୍ମାଲ୍ ପୁରା। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ମିଟ୍ ମସଲା ଟିକେ ଆଉ କାଶ୍ମୀର ଚିଲି ଦେଇଥିଲି। ଏଇଟା ସିମଲା ମିର୍ଚାଟା ମେନ୍ ଥିଲା, ବାକି ସେଦିନ ନେଇଥିଲା, ତ ମୁଇଁ ଆଡ଼ଜଷ୍ଟ କରିଦେଲି ଏନ୍ତା। ତ ଦେଖୁନ୍, ପାଏନ୍ ଟିକେ ଦେଇ ଦେଇଥିଲି ଏଇଟା ସସ୍ରେ ସବୁ, ଆଉ ଯେନ୍ ମଞ୍ଚୁରିଆନ୍ କରିଛେଁ।
ପୁରା ଲଗେଇଦେଲି, ନୁନ୍ ଟିକେ ବି ଦେଇଛି। ଆଗରୁ ମଞ୍ଚୁରିଆନ୍ କରିଥିଲି ବେଲେ ବି ବଲ୍ରେ ସବୁ ନୁନ୍ ଦେଇଥିଲି। ଆଉ ମଞ୍ଚୁରିଆନ୍ ହେଇଥିଲେ ତ ନର୍ମାଲ୍ କୋବି ଦେଇଥିଲି, ଗାଜର ଦେଇଥିଲି ଆଉ ଆରାରୁଟ୍ ପାଉଡ଼ର ଦେଇଥିଲି, ମଇଦା ଦେଇଥିଲି। ତ ଟିକେ ଦେଖୁନ୍, ଲଗେଇ ଦଉଛି ସବୁ। ତ ଦେଖୁନ୍, ଟିକେ ଢାପି ଦେଇଥିଲି ମୁଇଁ, ଭଲ୍ କରି ସିଝିଗଲାନ ତ। ଆଉ ଏଇଟା ତାର ଉପରେ ଧନିଆ ପତ୍ର ଟିକେ ଦେଇ ଦଉଛେ। ତ ରେଡ଼ି ହେଇଗଲା ମଞ୍ଚୁରିଆନ୍ ପୁରା। ଆଉ ଏଇଟା ମା ଘରେ ଖାଇ ଖୁଆ କରି ରେଡ଼ି ହେଲେନ। ଦେଖୁନ୍, ବାପା ସାଙ୍ଗେ ଏଇଟା ଯିବେ ବିହାଘର। ତ ଏଇଟା ମା ଘରେ କିନି ଆଗରୁ ଗଲେ ଆଉ ମା ଘରେ ପଲାଲେ। ଏଇଟା ଆମେ ଏଇଟା ଖାଇ ଖୁଆ କରି ଗଲେ, ଆମେ ପଛେ ଖାଇଲୁ ପିଆଜ ଫିଆଜ।
ଇ ପରା ବୁଲିକେ ଖୋଜିଥିଲି, ତିନ୍ ଘର ବୁଲିଛେ ବେଲେ ପାଇଛେ।
ଖେଳିଗଲେ। ଏଇଟା କିନି ଭାଞ୍ଜି ଆମେ ମୁସ୍କାନ ସଙ୍ଗେ ଖାଇ ବସିଥିଲୁ ଏଇଟା। ଆଉ ଚାରି ଘର
ଚନା ମୁଠି ଖାଉଥିଲା, ଭାତ ଧରି କରି ଆଣିଛେ।
ଏଇଟା ଖାଉଥିଲୁ। ମା ଘରେ କିନି ଆଗରୁ ବିହାଘର ଗଲେ ଏଇଟା ଆମେ ଦିନେ 2 ଦିନ ଛାଡ଼ିକିରି ଗଲୁ ଏଇଟା। ଆଉ କିନି ଏଇଟା ରାତି ବେଲେ ଫୁଲକୋବି ଏଇଟାକେ ଫ୍ରାଏ କରୁଥିଲି, ରାତି ତରକାରୀ କଲି ତ ବୋଲେ ଦୁଇ ଜଣ ଲାଗି ତ ଏଟାକେ କରୁଥିଲି। ଆଉ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେ। ଭିଡ଼ିଓ ଭଲ ଲାଗଲା ବେଲେ please like, comment, share, subscribe କରିବେ। ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦିଅନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ନିକେ ବହୁତ ଜଲ୍ଦି ପହଞ୍ଚିବ। ଆଉ ମୋର ଭିଡ଼ିଓ ଦେଖବାର୍କେ ଚାହୁଁଛନ୍ ବେଲେ ମୋର ଭିଡ଼ିଓ ଜଲ୍ଦି ଦେଖିପାରିବେ। ତ ଏଇନୁ ଏଣ୍ଡ କରିବି ଭିଡ଼ିଓ କି ବହୁତ ଲମ୍ବା ହେଇଗଲାନ ଭିଡ଼ିଓ, ଏତେ କିଛି ବି ନିନ। ତ ଭଲ ଲାଗଲା ବେଲେ ପ୍ଲିଜ୍ ସପୋର୍ଟ କରିବେ ମୋତେ ଟିକେ। ଆଉ ଆପଣମାନଙ୍କର ସପୋର୍ଟରେ ମୁଇଁ ଭଲ ଭଲ ଭିଡ଼ିଓ ଆଗକେ ନେଇକରି ଆସିପାରିବି।